ଏବେ ଚାରିଆଡ଼େ ଖାଲି କୁମ୍ଭୀର ଆତଙ୍କ। ଲୋକମାନେ ନଦୀକୁ ଗାଧୋଇ ଯିବାକୁ ଡର ମାଡ଼ୁଛି। କେତେବେଳେ ମହିଳାଙ୍କୁ ଆକ୍ରମଣ କରୁଛି ତ କେତେବେଳେ ବୃଦ୍ଧକୁ ଆକ୍ରମଣ କରୁଛି ତ ପୁଣି କେତେବେଳେ ଜୀବଜନ୍ତୁକୁ ବି ଛାଡ଼ୁନାହିଁ କୁମ୍ଭୀର। କେତେବେଳେ ବ୍ରାହ୍ମଣୀ ନଦୀରେ ଦେଖାଦେଉଛି ତ ପୁଣି କେତେବେଳେ ବୈତରଣୀ ନଦୀରେ ତ ପୁଣି କେବେ ବରି ନଦୀରେ। ହଁ ଆଜ୍ଞା, କୁମ୍ଭୀର ଏବେ ରକ୍ତମୁଖା ସାଜିଛି। ଯାହାକୁ ପାରୁଛି ତାକୁ ଝାମ୍ପ ମାରୁଛି ଆଉ ପାଣି ଭିତରକୁ ଟାଣି ନେଉଛି ସୈତାନ କୁମ୍ଭୀର। ବୋଧେ ମଣିଷ ମାଂସ କୁମ୍ଭୀରକୁ ପାଗଳ କରିଦେଉଛି ଆଉ ପାଗଳମୀ ସାଜି ଗୋଟେ ପରେ ଗୋଟେ ଖାଲି ମଣିଷ ଶିକାର କରିଚାଲିଛି କୁମ୍ଭୀର। କିନ୍ତୁ ଆଜି ଫସିଯାଇଛି କୁମ୍ଭୀର। ହଁ ଆଜ୍ଞା, ମଣିଷକୁ ମାରି ଖାଉଥିବା କୁମ୍ଭୀର ଆଜି ନିଜ ମଣିଷ ହାତରେ ବନ୍ଦୀ ହେଇଯାଇଛି ଆଉ ମୁକୁଳିବାକୁ ଛଟପଟ ବି ହେଉଛି। ହେଲେ ଆଉ ଜାଲରୁ ମୁକୁଳି ପାରୁନାହିଁ କୁମ୍ଭୀର। ଆଜି ସେଇ ମଣିଷଖିଆ କୁମ୍ଭୀର ଜାଲରେ ପଡ଼ିଛି। ଲମ୍ବ ଏତେ ବଡ଼ ଯେ ଆପଣ ନିଜ ଆଖିକୁ ବି ବିଶ୍ୱାସ କରିପାରିବେନି। ହଁ ଆଜ୍ଞା, ମିସିସିପି କୁମ୍ଭୀର ଶିକାରୀମାନେ ଉଦ୍ଧାର କରିଛନ୍ତି ଏକ ବୃହତ କୁମ୍ଭୀରକୁ, ଯାହାର ଲମ୍ବ 15 ଫୁଟ, ଅର୍ଥାତ୍ 4.3 ମିଟରରୁ ଅଧିକ, ଯାହାକୁ ଦେଖିଲେ ବହୁତ ଡର ମାରୁଛି ଏବଂ ତାର ଓଜନ ଥିଲା 345 କିଲୋ। ଲୋକଙ୍କୁ ମାରି ଖାଉଥିବା ଏହି ବୃହତ କୁମ୍ଭୀର ଆଜି ଲୋକଙ୍କ ହାତରେ ଫସିଯାଇଛି ଆଉ ଯିବା ପାଇଁ ବାଟ ପାଉନି। ସୂଚନା ମୁତାବିକ ଉଦ୍ଧାର କରାଯାଇଥିବା କୁମ୍ଭୀରଟି ପୁରୁଷ କୁମ୍ଭୀର ଅଟେ ଏବଂ ସାଧାରଣ ଭାବେ ପୁରୁଷ କୁମ୍ଭୀରମାନଙ୍କ ଲମ୍ବ 11.2 ଫୁଟ ଥାଏ, କିନ୍ତୁ ଏହି ମାରାତ୍ମକ କୁମ୍ଭୀରର ଲମ୍ବ ସାଧାରଣ ଭାବେ 15 ଫୁଟ। 2014ରେ ଏକ କୁମ୍ଭୀରକୁ ଉଦ୍ଧାର କରାଯାଇଥିଲା, ଯାହାର ଲମ୍ବ ଥିଲା 15 ଫୁଟ ଆଉ ଚଉଡ଼ା ଥିଲା 2 ଇଞ୍ଚ। ହଁ ଆଜ୍ଞା, ମିସିସିପି କୁମ୍ଭୀର ଶିକାରୀମାନେ ଉଦ୍ଧାର କରୁଛନ୍ତି ଏହି ବଡ଼ କୁମ୍ଭୀରକୁ, ଯାହା ଏବେ ଟ୍ୱିଟରରେ ବହୁ ଭାଇରାଲ କରୁଛି। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।